ଜୟ ଜଗନ୍ନାଥ। ଆଜି ହେଉଛି ମହାପ୍ରଭୁଙ୍କର ଘୋଡ଼ଲାଗି ବେଶ। ଏହାକୁ ପ୍ରାବରଣ ଯାତ୍ରା, ଓଢ଼ଣ ଷଷ୍ଠୀ ବା ଘୋଡ଼ଲାଗି ବୋଲି କୁହାଯାଇଥାଏ। ଆସନ୍ତୁ ଏ ସମ୍ପର୍କରେ ଜାଣିବା। ଦାରୁବ୍ରହ୍ମ ମହାପ୍ରଭୁ ଶ୍ରୀଜଗନ୍ନାଥ ଶ୍ରୀମନ୍ଦିରରେ ବିଜେ କରି ଦେହଧାରୀ ମନୁଷ୍ୟବତ୍ ମାନବୀୟ ଲୀଳା କରୁଛନ୍ତି। ମହାପ୍ରଭୁଙ୍କ ଶୀତଳ ଉପଚାର ନିମନ୍ତେ ଗ୍ରୀଷ୍ମରେ ଚନ୍ଦନ ଯାତ୍ରା, ସ୍ନାନ ପୂର୍ଣ୍ଣିମାରେ ଅତିଶୟ ସ୍ନାନ କରି ଜ୍ୱରରେ ପଡ଼ିବା ଓ ଦଶମୂଳ ସେବନ ପରେ ଆରୋଗ୍ୟ ହୋଇ ଚିତ୍ତବିନୋଦନ ନିମନ୍ତେ ରଥଯାତ୍ରା କରି ଆଡ଼ପ ମଣ୍ଡପକୁ ବୁଲିଯିବା, ଋତୁ ଏବଂ ଲୀଳା ଅନୁକୂଳ ବେଶ ଧାରଣ କରିବା, ବସନ୍ତ କାଳରେ ମଦନୋତ୍ସବ କରିବା, ମୃଗୟା ବିନୋଦ ବା ବେଣ୍ଟଲୀଳା କରିବା, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଭୃତି ମହାପ୍ରଭୁଙ୍କର ମାନବୀୟ ଲୀଳାର ନିଦର୍ଶନ। ସେହିପରି ଅନ୍ୟ ଏକ ମାନବୀୟ ଲୀଳା ହେଉଛି ଶୀତ ଋତୁରେ ଶୀତର ପ୍ରକୋପରୁ ରକ୍ଷା ପାଇବା ନିମନ୍ତେ ଶୀତବସ୍ତ୍ର ପରିଧାନ। ଏହା ପ୍ରାବରଣ ଯାତ୍ରା ବା ଓଢ଼ଣ ଷଷ୍ଠୀ ଭାବେ ଖ୍ୟାତ। ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ବା ଓଢ଼ଣ ଷଷ୍ଠୀଠାରୁ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ବା ବସନ୍ତ ପଞ୍ଚମୀ ପୂର୍ବ ଦିନ ପର୍ଯ୍ୟନ୍ତ ଶ୍ରୀଜୀଉମାନେ ଶୀତବସ୍ତ୍ର ପରିଧାନ କରିଥାନ୍ତି। ଠାକୁରମାନେ ଶୀତବସ୍ତ୍ରରେ ଘୋଡ଼ି ହେଉଥିବାରୁ ଏହାକୁ ଘୋଡ଼ଲାଗି କୁହାଯାଏ ଓ ମହାପ୍ରଭୁଙ୍କର ଏହି ବେଶକୁ ଘୋଡ଼ଲାଗି ବେଶ କୁହାଯାଏ। ଠାକୁରଙ୍କର ଘୋଡ଼ଲାଗି ବେଶ ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ ଚାଲେ। ବସନ୍ତ ପଞ୍ଚମୀ ପରଦିନଠୁ ଦୋଳପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରୀଜୀଉମାନଙ୍କର ଟେକା ଘୋଡ଼ଲାଗି ହୋଇଥାଏ। ଶୀତ ପ୍ରକୋପ କମିଗଲେ ଆମେ ଯେପରି ପତଳା ଚାଦର ବା ଜାମା ପିନ୍ଧିଥାଉ, ମହାପ୍ରଭୁ ମଧ୍ୟ ଠିକ୍ ସେହିପରି ବସନ୍ତ ପଞ୍ଚମୀଠାରୁ ଦୋଳପୂର୍ଣ୍ଣିମା ପର୍ଯ୍ୟନ୍ତ ଜାମା ବା ଟେକା ଘୋଡ଼ ପରିଧାନ କରିଥାନ୍ତି। ଶ୍ରୀମନ୍ଦିରରେ ପାଳିତ ହେଉଥିବା ପ୍ରସିଦ୍ଧ ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହି ଯାତ୍ରା ହେଉଛି ଅନ୍ୟତମ। କବି ଲୋକନାଥ ବିଦ୍ୟାଧର ଲେଖିଛନ୍ତି, ସ୍ନାନ ଗୁଣ୍ଡିଚା ଶୟନ ଯାତ୍ରା ଅନ୍ତେ ଅୟନ, ପାରୁଶ ପରିବର୍ତ୍ତନ ଉତ୍ଥାପନ ଓଢ଼ଣ, ମକର ଅଭିଷେକ ଦୋଳ ଦମନକ ଚନ୍ଦନ, ଏରୂପେ ଦ୍ୱାଦଶ ଉତ୍ସବ ଏକ ଏକ ସଘନ। ଯାତ୍ରା ଭାଗବତ ଉଲ୍ଲେଖ ମତେ ମଣିଷ ସର୍ବାଭୀଷ୍ଟ ଫଳପ୍ରାପ୍ତି ନିମନ୍ତେ ଜଗଦୀଶଙ୍କୁ ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଦିନ ଉତ୍ତମ ବସ୍ତ୍ରମାନଙ୍କରେ ଆଚ୍ଛାଦିତ କରିବା ବିଧେୟ। କୁହାଯାଇଛି, ମାସଙ୍କ ମଧ୍ୟେ ମାର୍ଗଶିର ନକ୍ଷତ୍ର ଚିହ୍ନେ ସୁଧାକର, ଶୁକ୍ଳପକ୍ଷ ଷଷ୍ଠୀ ତିଥି ମନୁଷ୍ୟ କରି ଶୁଦ୍ଧ ଭକ୍ତି। ଓଢ଼ଣ ଷଷ୍ଠୀ ତାକୁ କହି ଲୋକ ବ୍ୟବହାର ଏ ଅଟଇ। ସ୍କନ୍ଦ ପୁରାଣ, ବାମଦେବ ସଂହିତା ଏବଂ ନୀଳାଦ୍ରି ମହୋଦୟ ଆଦି ଗ୍ରନ୍ଥରେ ମଧ୍ୟ ମହାପ୍ରଭୁଙ୍କର ଏହି ପ୍ରିୟ ଯାତ୍ରା ସମ୍ବନ୍ଧରେ ଉଲ୍ଲେଖ ଅଛି। ଏ ଉତ୍ସବ ମାର୍ଗଶିର ଶୁକ୍ଳ ଷଷ୍ଠୀ ଦିନ ପାଳିତ ହେଉଥିଲେ ମଧ୍ୟ ଏହାର ଅଧିବାସ ତାହାର ପୂର୍ବଦିନ ପଞ୍ଚମୀ ତିଥିରେ ହୋଇଥାଏ। ପଞ୍ଚମୀରେ ମହାପ୍ରଭୁଙ୍କର ରାତ୍ର ଚନ୍ଦନ ଲାଗି ବଢ଼ିବା ପରେ ପତନୀ ଘୋଡ଼, ଖଣ୍ଡୁଆ ଘୋଡ଼, ପାଗ, ମଦନ ମୋହନଙ୍କ କବରୀ, ବିମଳା, ଶ୍ରୀଦେବୀ ଓ ଭୂଦେବୀଙ୍କ ଘୋଡ଼ ଭୋଗମଣ୍ଡପ ଘରେ ଅଧିବାସ ପାଇଁ ରହିଥାଏ। ଆଗରୁ ଭୋଗମଣ୍ଡପ ଘର ଧୋ ପଖାଳ ହୋଇ ଚାନ୍ଦୁଆ ବନ୍ଧା ଯାଇଥାଏ। ପୂଜାପଣ୍ଡାଙ୍କ ଦ୍ୱାରା କଟାଯାଇଥିବା ତିନୋଟି ମଣ୍ଡଳ ପରେ ଚାଙ୍ଗଡ଼ାରେ ଘୋଡ଼ମାନଙ୍କୁ ରଖାଯିବା ପରେ ଅଧିବାସ ବଢ଼ିଥାଏ। ଏହାପରେ ଦ୍ୱାର ବନ୍ଦ କରାଯାଇ ମୁଦ ଦିଆଯାଇଥାଏ। ବଡ଼ସିଂହାର ଭୋଗ ଶେଷ ହୋଇ ଠାକୁରମାନଙ୍କ ମଇଲମ ବଢ଼ିବା ପରେ ପାଣି ପଡ଼ି ମହାସ୍ନାନ ବଢ଼େ। ଏହାପରେ ଶ୍ରୀଜୀଉମାନେ ଝିନପତନି ଲାଗି ହୁଅନ୍ତି। ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଲାଗି ପରେ ପଇଡ଼, ବିଡ଼ିଆ, ଘଷା ମଣୋହି ବଢ଼ି ଆଳତି ହେବା ପରେ ପହୁଡ଼ ହୋଇଥାଏ। ଶୁକ୍ଳ ଷଷ୍ଠୀରେ ମହାପ୍ରଭୁଙ୍କର ସକାଳ ଧୂପ ବଢ଼ିବା ପରେ ମଇଲମ ହୁଏ। ଆଗଦିନ ଭୋଗମଣ୍ଡପ ଘରେ ଅଧିବାସ ହୋଇଥିବା ଘୋଡ଼ମାନଙ୍କୁ ଘଣ୍ଟ, ଛତ୍ର, କାହାଳୀ ସହ ପଟୁଆରରେ ବଡ଼ ଦେଉଳକୁ 3.5 ବେଢ଼ା, ରତ୍ନ ସିଂହାସନକୁ 3.5 ବେଢ଼ା, ଏହିପରି ସମୁଦାୟ 7 ବେଢ଼ା ପ୍ରଦକ୍ଷିଣ କରାଯାଇ ରତ୍ନ ସିଂହାସନକୁ ବିଜେ କରାଯାଏ। ରତ୍ନ ସିଂହାସନରେ ସିଂହାରୀ ପୁଷ୍ପାଳକଙ୍କ ଦ୍ୱାରା ଠାକୁରମାନଙ୍କର ପାଗ ଓ ଘୋଡ଼ ଲାଗି ବଢ଼ିଲେ, ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇ ଶ୍ରୀଅଙ୍ଗରେ ପ୍ରସାଦ ଲାଗି ବଢ଼ିଲେ, ତିନି ବାଡ଼ରେ ବନ୍ଦାପନା ହୋଇଥାଏ। ଏହାପରେ ଠାକୁରଙ୍କର ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହୋଇଥାଏ। ପ୍ରତିଦିନ ଅବକାଶ ପରେ ମଧ୍ୟାହ୍ନ ଧୂପ ଓ ସନ୍ଧ୍ୟା ଧୂପ ପରେ ଘୋଡ଼ ଲାଗି ହୁଏ।
ଘୋଡ଼ଲାଗି ବେଶରେ କାର୍ପାସ ବସ୍ତ୍ର, ଖଣ୍ଡୁଆ ପାଟ, ଭେଲଭେଟର ଘୋଡ଼ବସ୍ତ୍ର, ଟୋପର, ମଫଲର ପ୍ରଭୃତି ବ୍ୟବହୃତ ହୋଇଥାଏ। ଏହି ବେଶରେ ଠାକୁରମାନେ ଚୂଳ ଲାଗି ହୋଇଥାନ୍ତି। ଠାକୁରମାନଙ୍କୁ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ରଙ୍ଗର ଘୋଡ଼ବସ୍ତ୍ର ଲାଗି ହୋଇଥାଏ। ଯଥା ରବିବାର ଦିନ ଲାଲ ରଙ୍ଗ, ସୋମବାର କଳା ଛିଟ ମିଶା ଧଳା ରଙ୍ଗ, ମଙ୍ଗଳ ବାରିପଟିଆ ପଞ୍ଚରଙ୍ଗ ମିଶା, ବୁଧବାର ଦିନ ନୀଳ ରଙ୍ଗ, ଗୁରୁବାର ହଳଦିଆ ରଙ୍ଗ, ଶୁକ୍ରବାର ଧଳା ରଙ୍ଗ ଏବଂ ଶନିବାର ଦିନ କଳା ରଙ୍ଗ। ଜ୍ୟୋତିଷ ଶାସ୍ତ୍ର ମତେ ମହାପ୍ରଭୁଙ୍କର 7 ଦିନର 7 ପ୍ରକାର ଘୋଡ଼ ରଙ୍ଗକୁ ସପ୍ତଗ୍ରହର ପ୍ରତୀକ ବୋଲି ଗ୍ରହଣ କରାଯାଏ। ଶ୍ରୀଜୀଉମାନଙ୍କର ଘୋଡ଼ବସ୍ତ୍ର ଶ୍ରୀମନ୍ଦିରର ପାରମ୍ପରିକ ଦରଜି ସେବକ ପ୍ରସ୍ତୁତ କରିଥାନ୍ତି। ନୀଳାଦ୍ରି ମହୋଦୟରେ କୁହାଯାଇଛି, ଯେଉଁମାନେ ମହାପ୍ରଭୁଙ୍କର ପ୍ରାବରଣ ଯାତ୍ରା ଦର୍ଶନ କରନ୍ତି, ସେମାନଙ୍କର ସବୁ କାମନା ପୂର୍ଣ୍ଣ ହୋଇଥାଏ ଏବଂ ମୃତ୍ୟୁ ପରେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ପୁଣି କୁହାଯାଇଛି, ପ୍ରାବରଣ ଯାତ୍ରା ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ। କବି ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣରେ ଏହା ବର୍ଣ୍ଣନା କରି ଲେଖିଛନ୍ତି, ଶ୍ରୀନୀଳଗିରି ଶିଖରେ ବିଜେ ହରି ଦ୍ୱାଦଶ ଯାତ୍ରା ବିନୋଦେ, ସ୍ନାନ ଗୁଣ୍ଡିଚା ଅୟନ ଶୟନ ପାର୍ଶ୍ୱ ପାଲଟ ମୋଦେ, ଦେବ ଉତ୍ଥାପନ ଓଢ଼ଣ ମକର ଦୋଳ ଦମନ କଚୋରି, ଚନ୍ଦନ ଚମ୍ପକ ଉତ୍ସବ ସହିତେ ଏ ବିଧି ଲୀଳା ଆଚରି। ଦ୍ୱାଦଶ ଯାତ୍ରାରୁ ତିନି ଯାତ୍ରା ସାର ଦୋଳ ସ୍ନାନ ଶ୍ରୀ ଗୁଣ୍ଡିଚା, ସକଳ ଜୀବର ଅବଲୋକନରେ ପାତକ ସମୂହ ମୁଞ୍ଚା। ଭକ୍ତବନ୍ଧୁ, ଆହୁରି ମହାପ୍ରଭୁ ଘୋଡ଼ଲାଗି ହେଉଥିବାରୁ ତାଙ୍କର ଉପାସକମାନେ ସୁନ୍ଦର ଗୀତଟିଏ ଗାଆନ୍ତି। ଶୀତକୁ କହିଲେ ନାଥ ଶୁଣ ମୋ ବଚନ, ତପି ଦୁଃଖୀ ରଙ୍କି ନିରାଶ୍ରୟୀ ଯେତେ ଜନ, ନ ପୀଡ଼ିବୁ ଯେବେ ତେବେ ଘୋଡ଼ ମୁଁ ପିନ୍ଧିବି, ସବୁ କାଳଠାରେ ପରାଜୟ ମୁଁ ମାନିବି। ଭକ୍ତବନ୍ଧୁ, ଶୀତ ଦାଉରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ଘୋଡ଼ ପିନ୍ଧିଛନ୍ତି ବୋଲି ଏଇ ଗୀତ ପଦକରୁ ଜଣାଯାଉଛି। ସତରେ ବିଚିତ୍ର ଠାକୁର ସିଏ ଆଉ ବିଚିତ୍ର ତାଙ୍କ ଲୀଳା। ତୁମ ଭୁଜ ହେଉ ଅସ୍ତାଚଳ ମୋର ଏ ଜୀବନ ସୂର୍ଯ୍ୟ ପାଇଁ, ଲୁଚିଯିବି ସେଇ ଅସ୍ତ ପରବତେ, ଲୁଚିଯିବି ସେଇ ଅସ୍ତ ପରବତେ, କରୁଣା କର ଗୋସାଇଁ, କରୁଣା କର ଗୋସାଇଁ। ଜୟ ଜଗନ୍ନାଥ।